ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଏବେ ପ୍ରଥମେଶର ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ମୋ କୋଳରେ ଚୁପଚାପ ବସିଛି, ଜମା ବି କୋଳ ଛାଡ଼ୁନି। ଏଠି ଦେଖନ୍ତୁ କେମିତି ସେ ମୁହଁ ଫୁଲେଇକି ବସିଛି ଚୁପଚାପ।
ସେ ଗୀତିକାରରେ ଅଭିନୟ କରନ୍ତି, ନାରଦ ଭୂମିକାରେ ଅଭିନୟ କରନ୍ତି ଏବଂ ସିଏ ଏଇ ଗୀତଟିକୁ ଗାଉଛନ୍ତି ଝୁଲରେ ନିତାଇ ଝୁଲ, ଯାହାକି ସୋସିଆଲ ମିଡିଆରେ ଏହା
ଧନା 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 ଧନା।
ମତେ ଚାହାନା ତୁ, ମତେ କାଲିଠୁ ନାମ ଦେଲୁଣି ନା, ଚାହୁଁଛି କୁଆଡ଼େ ଗଲା ହାରି କି?
ଧନା ଧନା ଧନା।
କି ମୁହଁ, କି ମୁହଁ? सुबह सुबह ले खाने का नाम खाकर मैं सोऊंगा फिर से। ଥଣ୍ଡା ହେଲା ଆମର ଭ୍ୟାକ୍ସିନ୍ ନେଇକି ଉଫ୍ କହିଲା ମୁଁ କୋଡ଼ରୁ ଓହ୍ଲେଇବିନି, କୋଡ଼ରୁ ମୁଁ ଧରିକି ରହ। ଭାରି କଷ୍ଟ ହେଇଛି, ଦୁଇଟା ନେଇଛି ନା। କ'ଣ ହେଲା ବାବା? କ୍ୟାମେରା। କଣ କୁଆଡ଼େ ଯାଉଛି? ଅନ୍ଧାର ଅନ୍ଧାର ଭୂତ କୋଠି ଭଳିଆ ଦେଖା। अच्छी ନାନୀ ପ୍ୟାରୀ ନାନୀ ରୁଷା ରୁଷା। ହାତ କଣ ଗୋଟେ ଉଠେଇଛି? କଣ କଣ ହେଲା? ମୋ ଧନର ଦେହ ଭଲ ନାହିଁ। ମୋ ଧନର ଦେହ ଭଲ ନା। ପୁଣି ଷ୍ଟାର୍ଟ କର। କୋଉଠି କଣ ଦେଖିଥିଲ ଭୂତ?
ତ ଆମ ଗାଁରେ ଶୋଇଲା ଅବସ୍ଥାରେ ଏପ୍ରିଲ ମାସର ବୈଶାଖ ମାସରେ ଆମେ ଘରେ ଗରମ ଥିଲା ତ ଆମେ ଶୋଇପାରୁଥିଲେନି। ଆମେ ଯାଇଥିଲେ ପଦାକୁ ଶୋଇବା ପାଇଁ, ମଶାରୀ ଟାଙ୍ଗି ସାଙ୍ଗସାଥି ମିଶିକି 5-6 ଜଣ ଯାଇଥିଲେ। ଶୋଇଲା ପରେ ରାତି 2ଟା 2:30 ଖଣ୍ଡ ଟାଇମ୍ରେ ଗୋଟେ ଛୋଟ ଛୁଆ ଭଳିଆ ପଟାସ ଟାଇପ୍ରେ ଗୋଟେ ବିଲୁଆ ଟାଇପ୍ରେ ବସିକି କାନ୍ଦୁଛି ଛୋଟ ଛୁଆଙ୍କ ଭଳିଆ। ଆମେ ଦେଖିଲେ, ଦେଖିଲା ପରେ ଆମକୁ ମାନେ ଦେହ ଖରାପ ହେଇଗଲା 3-4 ଦିନ ଖଣ୍ଡରୁ।
ତମକୁ ଚାହିଁକି, ତମ ଯେଡ଼ିକି ଚାହିଁକି?
ହଁ, ଚାହିଁକି ପୁରା ଟିଟ, ମାନେ ଛୁଆ ଯେରକମ କାନ୍ଦୁଛି ସେଇଭଳିଆ କାନ୍ଦୁଛି, ସେଇଭଳିଆ କାନ୍ଦୁଛି। ଆମେ କୋଉ ଛୁଆ କାନ୍ଦୁଛି, ଦେଖିଲା ବେଳକୁ ମାନେ ବିଲୁଆ ଟାଇପ୍ର ହେଇକି ବସିଛି। ଆମେ ମାନେ ବିଲୁଆଟା କାନ୍ଦୁଛି, ଆମେ ତ ଶୋଇପଡ଼ିବା। ଆଉ ଆମ ଦେହ ହାତ ଖରାପ ହେଲା, ଆମେ 3-4 ଦିନ ଖଣ୍ଡେ ପଦାକୁ ଡରିକି ଆସିଲେନି ଶୋଇବା ପାଇଁ। ଏଇଭଳିଆ ଭୂତ ଆମେ ଦେଖିଥିଲୁ। କିନ୍ତୁ ସମ୍ପୂର୍ଣ୍ଣ ତ ମଣିଷ ରୂପରେ ମାନେ ଦେଖା ମିଳିବନି ତମର, ଏଇ ମାନେ ଭୂତ ଇଏ କୁକୁର ମାଙ୍କଡ଼ ଏଇସବୁ ତାର ତମକୁ ଦେଖାଦେବେ। ସେତିକି ଦେଖିଥିନି ଆଉ।
ପ୍ରବଳ ଭୟ ଲାଗିଥିବ ତ ସେ ଟାଇମରେ?
ପ୍ରବଳ ଭୟ ଲାଗିଲା, ମାନେ ଜ୍ୱର 3 ଦିନ କାଳ ଜ୍ୱର ଛାଡ଼ିଲାନି। ମାନେ 4 ଦିନ ଖଣ୍ଡେ ଡରିଯିବ, ପଦାକୁ ବାହାରିଲିନି ଆଉ ଶୋଇବାକୁ, ଘରେ ଶୋଇଲି, କେତେ ଗରମ ହଉ ଥଣ୍ଡା ହଉ।
ଆଚ୍ଛା। ମାମା ମାମା ମାମା, ମୋ ଦେହ ଭଲ ନାହିଁ, ମତେ ଚିଡ଼ା ଲାଗୁଛି। ମାମା ମାମା ମାମା, My name is Mama. Mama, Mama, Mama. My name is Baby. Baby, baby, Mona, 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 Mona. Madunulu kutudu. क्या बोलतीस?
ଫାଇନାଲି ଶୋଇଲା ପ୍ରଥମେଶ। କେଜାଣି ମଝିରେ ପୁଣି ଉଠିଯିବ, ତାପରେ ଭରସା ନାହିଁ। ତାକୁ ନିଦ ହେଉନି, ତାକୁ କଷ୍ଟ ହେଉଛି, ବହୁତ ପେନ୍ ହେଉଛି। ଛୋଟ ପିଲା, ସେ ରାତିରେ ବି ଶୋଉନି। ଦେଖନ୍ତୁ, ପୁଣି ତାର ପୁଣି ଚାହୁଁଛି କି ଇନୋସେଣ୍ଟ ଫେସ୍। ଶୋଇଲ ମୋ ଧନ, ଶୋଇପଡ଼। ଦେହ ଟିକେ ଏମିତି ରହିବ ଖରାପ, କ'ଣ କରିବା, ତୋ ଭଲ ପାଇଁ ତୋତେ ଦିଆହେଇଛି। ହଲ୍, ସେ ପୁଣି ଉଠିଗଲା। ଆଉ ସିଏ କ'ଣ କରୁଛି ନା, ରାତି ତ ଶୋଉନି ପୁରା, ତାକୁ କଷ୍ଟ ହେଉଛି, ଜ୍ୱର ଆସୁଛି, ରାତିରେ ଶୋଉନି, ପୁରା ଚିମୁଟିକି ଧରୁଛି ହାତକୁ, ଏଡ଼େ ଜୋରେ ଚିମୁଟି ଧରୁଛି, ପ୍ରବଳ କାଟୁଛି। ଏବେ ମୋ ହାତକୁ ସେ ଧରିଛି, ଏଇଠି ଏଇଠି ଧରିଛି। ଆଉ ଏଇଆ, ଛୋଟ ଛୁଆ ଡରିଗଲେ ତାଙ୍କୁ ସେମିତି ସେମାନେ ମାନେ ପୁରା କୋଳ ଛାଡ଼ନ୍ତିନି, କାହିଁକିନା ସେ ଇଞ୍ଜେକ୍ସନ୍ ନେଇଯାଇଛି, ତାକୁ ଭୟ ଆସିଯାଇଛି। ସେ ଫାଷ୍ଟ ଭ୍ୟାକ୍ସିନ୍, ସେକେଣ୍ଡ ଭ୍ୟାକ୍ସିନ୍ ବି ସେମିତି ହେଉଥିଲା। ବାକି ମୁଁ ଘରେ ଥିଲି, ନନା ବୋଉ ସମ୍ଭାଳି ଦେଉଥିଲେ, ମୁଁ କିଛି ଜାଣିପାରୁନଥିଲି ଏତେ। ବାକି ଏଥରକ ମୋର ପୁରା ପୁରା ଅବସ୍ଥା ଖରାପ ହେଇଗଲାଣି, କାହିଁକିନା ଦିନଠୁ ପୁରା ରାତି 2ଟା 2:30 ଯାଏଁ, ପୁଣି ରାତିରେ ସେ ଉଠୁଛି, କାନ୍ଦୁଛି, ମାନେ ସେଇଟା ଟିକେ କଷ୍ଟ ହେଉଛି। ଆଉ କ'ଣ କରିବା, ସେ ଘୁମେଇଲାଣି, ତା ଦେହଟା ଜମା ଭଲ ନାହିଁ, ପୁରା ଶୁଖିଯାଇଛି, ଖାଉନି ବି ଭଲସେ, ଖାଇବା ପିଇବା ବି ତାର ଠିକ୍ କରୁନି, କାହିଁକିନା ତାକୁ ଅବାଗିଆ ଲାଗୁଛି। ଏଇଟା ରହିଲା। ତ ଦେଖନ୍ତୁ, ଗୋଟେ କଥା କହିବି, ଗଭର୍ଣ୍ଣମେଣ୍ଟ କେତେ ବହୁତ ଭଲ କେତେ କରିଛନ୍ତି କି ଗୋଟେ ପିଲା ପିଛାରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଆଜି ହୁଏତ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି, କାହିଁକିନା ଆମେ ଯେତେବେଳେ ଓଡ଼ିଶାରେ ଥିଲୁ, ଗଭର୍ଣ୍ଣମେଣ୍ଟ ତରଫରୁ ସେଠି ଆମ ଘର ପାଖରେ ନେଇଯାଇଥିଲା ପ୍ରଥମେଶ 2ଟା ଭ୍ୟାକ୍ସିନ୍, ଯେଉଁଟାକି ଆମେ ଜାଣି ବି ପାରୁନଥିଲୁ କେତେ କ'ଣ, ମାନେ ଆମକୁ କିଛି ଜଣା ବି ପଡ଼ୁନଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତେ ଯାହା କରେ ଆମେ କିଛି ଜାଣିପାରୁନି, କାହିଁକିନା ଛୋଟ ଛୋଟ ଜିନିଷ ଆମକୁ, ମାନେ ସେସବୁ ଜିନିଷ ଆମକୁ ଛୋଟ ଛୋଟ ଲାଗେ, ବାକି ସେ ଜିନିଷର ବହୁତ ମୂଲ୍ୟ ଅଛି। କାରଣ ଆମର ପ୍ରଥମେଶ ଭ୍ୟାକ୍ସିନ୍ ଯେଉଁ ନେଲା, ତା ଆମର 7000 ଟଙ୍କା ଖର୍ଚ୍ଚ ହେଲା। ମୋ ପାଖେ ବିଲ୍ ବି ଅଛି, ଯେଉଁମାନଙ୍କୁ ମିଛ ଲାଗିବ ମୁଁ ଦେଖେଇ ମଧ୍ୟ ଦେବି। କିନ୍ତୁ ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ପର୍ ମାନେ ଗୋଟେ ପିଲା ପିଛାରେ ପର୍ ହେଡ଼୍ କେତେ ଖର୍ଚ୍ଚ କରୁଛି, ସେଇଟାକୁ ମାନିବା କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ପୁରା ଯେଉଁ ଷ୍ଟେଟ୍ର ହଉ। ତ ସେଇଟା ମୋତେ ସେଇ ଜିନିଷଟା ମୁଁ ବହୁତ ଖୁସି ଲାଗିଲା କି ନାଇଁ, ଆମେ ଭାବୁ କି କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ କେତେ କ'ଣ କରୁଛି, ଯେଉଁଟାକି ଆମେ ତାର ସେ ଉପକାରିତା ପାଇକି ମଧ୍ୟ ବେଳେବେଳେ ଜାଣିପାରୁନି। ତ ଏଇଟା ରହିଲା। ଏଇଠି ଶୋଇଲାଣି ସେ, ତାକୁ ଭାରି ବାଧା ଲାଗୁଛି। ଆଉ ମୋର ବ୍ଲଗ୍ ବି ସେଥିପାଇଁ ମୁଁ ଭଲସେ ଏଡ଼ିଟିଂ କରିପାରୁନି, କାହିଁକିନା ମୋତେ ତା ପିଛରେ ସମୟ ପଳାଉଛି, କାହିଁକିନା ତା ଦେହଟା ମୋ ପାଇଁ ବହୁତ ଆଗ। ମାନେ ଆଉ ବ୍ଲଗ୍ ତ ମୁଁ ତା ଭିତରୁ କେତିକି ଟାଇମ୍ ବାହାର କରି ମଧ୍ୟ କରିପାରିବି, ବାକି ତା ଭିତରେ ସେ ଟିକେ ଶୋଇପଡ଼ୁଛି ଭଲସେ, କୋଡ଼ରେ ଶୋଉଛି, ମୁଁ ସେଇ ଟାଇମ୍ରେ ମୁଁ ବ୍ଲଗ୍ ଏଡ଼ିଟିଂ କରୁଛି। ମୋତେ ଟିକେ କଷ୍ଟ ହେଲେ ମଧ୍ୟ କ'ଣ କରିବା, ମୁଁ ବ୍ଲଗ୍ ତ ଡେଲି ପକାଇବାର କଥା ପକାଇବି। ଆଉ ରହିଲା ଏଇଟା ରହିଲା, ଆଉ ବାକି ଯାହା ଏହା ରହିଲା। ତ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆସୁଛି, ଭାଗ୍ୟରେ ଥିଲେ ସବୁ ଜିନିଷ ଦେଖିବାକୁ ମିଳେ। ଦେଖନ୍ତୁ, ଏବେ ଟିଭି ଆମର ଗୋଟେ ଏତେ ଭଲ ମାଧ୍ୟମ, ଯାହାଦ୍ୱାରା ଆମେ ଘରେ ବସିକି ଠାକୁରଙ୍କୁ ଦେଖିପାରିବା। ଆଉ ଆବଡ଼ ଛାବଡ଼ ଜିନିଷ ଦେଖିବା ଅପେକ୍ଷା ଭଲ ଜିନିଷ ଦେଖିବା ଭଲ। ଏବେ ତ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ମୁଁ ଆଉ ଖୋଲୁନି। ମୁଁ 2 ଦିନ 3 ଦିନ ହେଲାଣି ଆଉ ନ୍ୟୁଜ୍ ଚ୍ୟାନେଲ୍ ବିଲକୁଲ ଆଉ ଖୋଲୁନି। ମାନେ ଏତେ ବିରକ୍ତ ହେଇ ଆସିଯାଇଛି, ଆଉ ଟୋଟାଲ୍ ମୁଁ ଖୋଲୁନି। ମୁଁ ଯାହା ଦେଖୁଛି, ଦେଖନ୍ତୁ, ମୁଁ ଏବେ ତାରକ ମେହତା ଦେଖୁଛି। କମେଡ଼ି ସିରିଏଲ୍ ବହୁତ ଦେଖେ, କମେଡ଼ି ସିରିଏଲ୍ ହିନ୍ଦୀ ହଉ ଓଡ଼ିଆ ହଉ, କମେଡ଼ି ରିଲେଟେଡ଼୍ ଯାହା ହେବ ଦେଖିବି। ଆଉ ମୋତେ ଓଡ଼ିଆର ବହୁତ ପୁରୁଣା, ପୁରା ପୁରୁଣା ମୁଭି ଗୁଡ଼ାକ ମୁଁ ବହୁତ ଦେଖେ, ମୋତେ ବହୁତ ପସନ୍ଦ। ଆଉ ପୁରୁଣା ଷ୍ଟୋରି ଗୁଡ଼ାକ ଓଡ଼ିଆରେ ଯେତେବେଳେ ଆଗରୁ ହେଉଥିଲା ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗୁଥିବ, କାହିଁକିନା ଓଡ଼ିଆ ମାନେ ପୁରୁଣା ଜିନିଷ ଗୁଡ଼ା କିଛି ମହତ୍ତ୍ୱ, ତାର ଭ୍ୟାଲୁ ଥାଏ। ଆଉ ପ୍ରଥମେ ଶୋଇଲା, ମୁଁ ଯାଏ ଟିକେ, ଆହୁରି ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ସେଇଟା ବି କରିବି ମୁଁ। ତ ଆପଣମାନେ ମୋତେ, ମୁଁ ବି ଶୋଇନି, ମୋର ଆଖି ଦେଖୁପାରୁଥିବେ କେମିତି ଲାଗୁଛି। ମୁଁ ଦିନରେ ବି ଶୋଇନି, ରାତିରେ ଭଲସେ ଶୋଇନି, ମୁଁ ଭଲସେ ଶୋଇପାରିନି। ହଉ, ମୋତେ ସେଇ କଥା ମନେ ପଡ଼ୁଛି କି ରାତି ହେଲା ମାନେ, ଜ୍ୱର ଆସିଗଲା ମାନେ ସିଏ ମାନେ ବହୁତ କାନ୍ଦୁଛି ପ୍ରବଳ। କାଲି ଏତେ ଜୋରେ କାନ୍ଦିଲା, ମୁଁ ପୁରା ଡରିଗଲି। ଆମେ ମାନେ 2 ଜଣ ଡରିଗଲୁ, ଏତେ ଜୋର ଛୁଆଟା କ'ଣ କାନ୍ଦୁଛି। ବାକି ଜ୍ୱର ଆସିଲେ ସେମିତି କାନ୍ଦନ୍ତି। ଡକ୍ଟର ବି କହିଥିଲେ କି ତାକୁ ଟିକେ ପେନ୍ ହେବ, ମାନେ ସେଇ ଟାଇମ୍ ତ ଟିକେ ସମ୍ଭାଳିବା ପାଇଁ ପଡ଼ିବ। ତ ସେଇଆ ରହିଲା। ତ ଆଜି ଏଇ ବ୍ଲଗ୍ରେ।